Afternoon everyone, Study Room YouTube ଚ୍ୟାନେଲକୁ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ। ତ ପିଲାଏ, ଆମେ ମକ୍ ଟେଷ୍ଟ ସମେଟିଭ୍ ଆସେସମେଣ୍ଟ 2 ପାଇଁ ଯେଉଁ ହିନ୍ଦୀ ପେପରର ପ୍ରଥମ ଯେଉଁ ଭିଡ଼ିଓଟିରେ ଆମେ 1 ନମ୍ବରରୁ 25 ନମ୍ବର କୋଶ୍ଚିନ୍ ପର୍ଯ୍ୟନ୍ତ ଡିସ୍କସନ୍ କରିସାରିଥିଲେ। ତ ବର୍ତ୍ତମାନ ଏଇ ଭିଡ଼ିଓରେ, ଏଇଟା ହେଉଛି ଦ୍ୱିତୀୟ ଭିଡ଼ିଓ। ଦ୍ୱିତୀୟ ଭିଡ଼ିଓରେ ଆମେ ଅବଜେକ୍ଟିଭ୍ ପାର୍ଟର ଯେଉଁ 26 ନମ୍ବର କୋଶ୍ଚିନ୍ରୁ ନେଇକି କେତେ 50 ନମ୍ବର କୋଶ୍ଚିନ୍ ପର୍ଯ୍ୟନ୍ତ ରହିଛି, ତାର ଆନ୍ସରକୁ ଡିସ୍କସନ୍ କରିବା। ତ ଭିଡ଼ିଓକୁ ଶେଷ ଯାଏଁ ଦେଖିବ, ଭିଡ଼ିଓ ପସନ୍ଦ ଆସିଲେ ଲାଇକ୍ କରିବ, ଚ୍ୟାନେଲକୁ ଯଦି ଏବେ ଯାଏଁ ସବସ୍କ୍ରାଇବ୍ କରିନା କରିନିଅ, ତା ସହିତ ବେଲ୍ ଆଇକନ୍କୁ ପ୍ରେସ୍ କରିକି ନୋଟିଫିକେସନ୍ ବେଲ୍କୁ ନିହାତି ଭାବେ ଅନ୍ କରିନେବ। ଠିକ୍ ଅଛି, ତ ଯିବା 26 ନମ୍ବର କୋଶ୍ଚିନ୍କୁ। କ'ଣ ରହିଛି ଦେଖ। 26 କହିଛି, "अरे सलोने किसने कहा?" "अरे सलोने" ବୋଲି କିଏ କହିଥିଲା? ଏଇଟା ଚାନ୍ଦ କା ଝିଙ୍ଗୋଲା ପାଠରୁ ଆସିଛି। ତ ଏଇଟା माता ने कहा था। ଅପସନ୍ ସି ହେବ କରେକ୍ଟ ଆନ୍ସର୍। ଏଇଟା କାହାକୁ କହିଥିଲେ? ଚାନ୍ଦକୁ କହିଥିଲେ। ଠିକ୍ ଅଛି। 27 ନମ୍ବର, छा गया ଡ୍ୟାସ୍ अंधेरा। छा गया କେମିତି ଅନ୍ଧେରା ହେବ? ଅପସନ୍ ସି ହେବ, सहसा अंधेरा। छा गया सहसा अंधेरा। 28, बादलों ने किसको घेरा? बादलों ने किसको घेरा? बादलों ने ହେବ पृथ्वी को घेरा। ଅପସନ୍ ସି ହେବ। ଆକ୍ଚୁଆଲି ତୁମର भूमि को घेरा ବହିରେ ରହିଛି, କିନ୍ତୁ ଯେହେତୁ ଭୂମି ନାହିଁ, ଏଇଟା ଆମେ ପୃଥିବୀ କରିବା। ଠିକ୍ ଅଛି, ଭୂମି ଏଇଠି ଅପସନ୍ରେ ନାହିଁ ନା, ଅପସନ୍ ସି ହେବ। 29, उषा कहाँ से आई? ଉଷା କେଉଁଠୁ ଆସିଥିଲେ ନା प्राची से आई, ପୂର୍ବ ଦିଗ। ପ୍ରାଚୀ ମାନେ ପୂର୍ବ ଦିଗ। ଅପସନ୍ ଡି ହେବ କରେକ୍ଟ ଆନ୍ସର୍। ବୁଝାପଡ଼ିଲା? 30 ନମ୍ବର କ୍ୱେଶ୍ଚିନ୍ ଦେଖ, सफ़र का अर्थ ଡ୍ୟାସ୍। ସଫରର ଅର୍ଥ କ'ଣ? ସଫରର ଅର୍ଥ ହେଉଛି ଯାତ୍ରା। ଠିକ୍ ଅଛି, ଅପସନ୍ ଏ ହେବ କରେକ୍ଟ ଆନ୍ସର୍। ସଫରର ଅର୍ଥ ହେଉଛି କ'ଣ? ଯାତ୍ରା। 31 ନମ୍ବର ଦେଖ, निम्नलिखित शब्दों में से संज्ञा शब्द चुनिए। ଏ ଭିତରୁ ସଂଜ୍ଞା ଶବ୍ଦ କେଉଁଟା? ସଂଜ୍ଞା ଶବ୍ଦ ହେଉଛି ବ୍ୟକ୍ତିବାଚକ ସଂଜ୍ଞା। ଅପସନ୍ ଏ ହେବ ରାମ। ଠିକ୍ ଅଛି, ରାମ ହେଉଛି ସଂଜ୍ଞା ଶବ୍ଦ। 32, धोबिन का पुल्लिंग रूप है ଡ୍ୟାସ୍। ଧୋବିନର ପୁଲ୍ଲିଙ୍ଗ ରୂପ କେଉଁଟା? ଧୋବିନର ପୁଲ୍ଲିଙ୍ଗ ରୂପ ହେଉଛି ଧୋବି। ଅପସନ୍ ବି ହେବ କରେକ୍ଟ ଆନ୍ସର୍। 33 ନମ୍ବର, निम्न में स्त्रीलिंग शब्द है। ଏ ଯେଉଁ ଚାରିଟା ଭିତରୁ ସ୍ତ୍ରୀଲିଙ୍ଗ ଶବ୍ଦ କେଉଁଟା ଦେଖିବା। खेत ଏଇଟା ହେଉଛି ପୁଲ୍ଲିଙ୍ଗ ଶବ୍ଦ, लोहा ବି ପୁଲ୍ଲିଙ୍ଗ ଶବ୍ଦ, बात ହେଉଛି ସ୍ତ୍ରୀଲିଙ୍ଗ ଶବ୍ଦ। ଅପସନ୍ ସି ହେବ କରେକ୍ଟ ଆନ୍ସର୍। बात ସ୍ତ୍ରୀଲିଙ୍ଗ ଶବ୍ଦ। ଠିକ୍ ଅଛି, ପଞ୍ଝାଟା ପୁଲ୍ଲିଙ୍ଗ, ତ ଅପସନ୍ ସି କରେକ୍ଟ। ନେକ୍ସଟ ଯିବା 34 ନମ୍ବରକୁ। दाना का बहुवचन रूप है ଡ୍ୟାସ୍। ଦାନାର ବହୁବଚନ ରୂପ ଦେଖ, ଆ ଥିଲା ଶେଷରେ, କ'ଣ ଆ ଥିଲା, ଆଟା କ'ଣ ହେଇଯିବ? ଏ ହେଇଯିବ। ତ ଏ ହେଇଗଲେ ଏଇଟା କ'ଣ ହେବ? ଦାନାର ଦାନେ ହେଇଯିବ। ଅପସନ୍ ଡି ହେବ କରେକ୍ଟ ଆନ୍ସର୍। ନେକ୍ସଟ 35, निम्नलिखित शब्द में विशेषण शब्द है। ଏ ଭିତରୁ ବିଶେଷଣ ଶବ୍ଦ କେଉଁଟା? ବିଶେଷଣ ଶବ୍ଦ ହେଉଛି ଲାଲ। ଠିକ୍ ଅଛି, ଏଗୁଡ଼ାକ ସବୁ ସଂଜ୍ଞା ଶବ୍ଦ, ତେଣୁ ବିଶେଷଣ ଶବ୍ଦ ହେଉଛି ଲାଲ, ଅପସନ୍ ବି। 36 ନମ୍ବର, दोस्त का विलोम। ଦୋସ୍ତର ମାନେ ବିପରୀତ ଶବ୍ଦ କେଉଁଟା? ଦୋସ୍ତର କ'ଣ ହେବ? ଦୁଶ୍ମନ ହେବ। ଅପସନ୍ ସି ହେବ କରେକ୍ଟ ଆନ୍ସର୍। 37, सफलता का विलोम शब्द କ'ଣ? ସଫଳତାର କ'ଣ ଓଲଟାଟା? ବିଫଳତା ହେବ ନା କି? ତାର ବିପରୀତ ଶବ୍ଦ ବିଫଳତା, ଅପସନ୍ ବି। ବହୁତ ହି ସହଜ କୋଶ୍ଚିନ୍ ଆସିଛି, ତୁମେମାନେ ନିଜେ ମଧ୍ୟ ଏଗୁଡ଼ାକୁ କରିପାରିବ। 38 ନମ୍ବର, गगन का पर्यायवाची शब्द ଡ୍ୟାସ୍। ତ ଗଗନର ପର୍ଯ୍ୟାୟବାଚୀ ଶବ୍ଦ କେଉଁଟା ହେବ? ଗଗନର ପର୍ଯ୍ୟାୟବାଚୀ ମାନେ ଆକାଶ ହେବ। ଅପସନ୍ ଡି ହେବ କରେକ୍ଟ ଆନ୍ସର୍। ଠିକ୍ ଅଛି। 39, देह का पर्यायवाची ଡ୍ୟାସ୍ ହେବ। ଦେହର ପର୍ଯ୍ୟାୟବାଚୀ ହେବ ଶରୀର। ଅପସନ୍ ସି କରେକ୍ଟ ଆନ୍ସର୍, ଶରୀର। 40 ନମ୍ବର, उषा का पर्यायवाची। ଉଷାର ପର୍ଯ୍ୟାୟବାଚୀ ହେଉଛି ପ୍ରାତଃକାଳ। ଠିକ୍ ଅଛି, ଅପସନ୍ ଡି ହେବ କରେକ୍ଟ ଆନ୍ସର୍। 41, अभिमान सही उपसर्ग चुनिए। ଅଭିମାନରେ ସହି ଉପସର୍ଗ କେଉଁଟା କହିଛି? ଠିକ୍ ଉପସର୍ଗ ହେଉଛି ଅଭି। ଅଭି ଉପସର୍ଗ ଲାଗିଛି, ଅପସନ୍ ସି। ନେକ୍ସଟ ଯିବା 42 ନମ୍ବର କ୍ୱେଶ୍ଚିନ୍କୁ। 42 ନମ୍ବର କ୍ୱେଶ୍ଚିନ୍ କହୁଛି, अनुचर सही उपसर्ग चुनिए। ଅନୁଚରରେ ଅନୁ ଉପସର୍ଗ ଲାଗିଛି, ଅପସନ୍ ଏ ହେବ କରେକ୍ଟ ଆନ୍ସର୍। 43 ନମ୍ବର, मिठाई वाला में कौन सा प्रत्यय है? ମିଠାଇ ବାଲାରେ କି ପ୍ରତ୍ୟୟଟା ରହିଛି? ଏଇଟା ବାଲା ପ୍ରତ୍ୟୟ ରହିଛି। ଠିକ୍ ଅଛି, ଅପସନ୍ ଡି ହେବ କରେକ୍ଟ ଆନ୍ସର୍, ବାଲା ପ୍ରତ୍ୟୟ। 44 ନମ୍ବର, रमणीय में कौन सा प्रत्यय है? ରମଣୀୟରେ କି ପ୍ରତ୍ୟୟଟା ରହିଛି? ତ ଇଏ ହେବ ଅନ୍ୟ ପ୍ରତ୍ୟୟ। ଅପସନ୍ ସି ହେବ କରେକ୍ଟ ଆନ୍ସର୍, ରମଣୀୟରେ ଅନ୍ୟ ପ୍ରତ୍ୟୟ ରହିଛି। 45 ନମ୍ବର, प्रत्यययुक्त शब्द है। ଏ ଭିତରୁ କେଉଁଟା ପ୍ରତ୍ୟୟଯୁକ୍ତ ଶବ୍ଦ? ତ ଏଗୁଡ଼ାକ ହେଉଛି ପଢ଼ାଇ ହେଉଛି ପ୍ରତ୍ୟୟଯୁକ୍ତ ଶବ୍ଦ। ଠିକ୍ ଅଛି, ଅପସନ୍ ଡି। ନେକ୍ସଟ ଯିବା 46 ନମ୍ବରକୁ। 46 ନମ୍ବର କ୍ୱେଶ୍ଚିନ୍ କହୁଛି, पवन का समानार्थी शब्द है ଡ୍ୟାସ୍। ପବନର ସମାନାର୍ଥୀ ଶବ୍ଦ କେଉଁଟା କହିଛି? ତ ପବନର ସମାନାର୍ଥୀ ଶବ୍ଦ କ'ଣ ହେବ? ହବା ହେବ। ଠିକ୍ ଅଛି, ପବନର ଅନ୍ୟ ନାମ କ'ଣ? ହବା। 47 ନମ୍ବର, दारोगा का समानार्थी शब्द। ଦାରୋଗାର ସମାନାର୍ଥୀ ଶବ୍ଦ ହେଉଛି ପୁଲିସ, ଅପସନ୍ ଡି କରେକ୍ଟ। 48 ନମ୍ବର, गर्व का समानार्थी शब्द है। ଗର୍ବର ସମାନାର୍ଥୀ ଶବ୍ଦ ହେଉଛି ଘମଣ୍ଡ, ଅପସନ୍ ଏ ହେବ କରେକ୍ଟ। 49 ନମ୍ବର, जय का विलोम ଡ୍ୟାସ୍। ଜୟର ବିଲୋମ ଶବ୍ଦ ଅର୍ଥାତ୍ ବିପରୀତ ଶବ୍ଦ କ'ଣ? ପରାଜୟ ହେବ, ଅପସନ୍ ଏ। ନେକ୍ସଟ 50 ନମ୍ବର, सीधा का विलोम।
ସିଧାର ବିଲୋମ ଶବ୍ଦ ବା ବିପରୀତ ଶବ୍ଦ କ'ଣ ହେବ? ଟେଢ଼ା। ଠିକ୍ ଅଛି, ତ ଅପସନ୍ ଏ ହେବ କରେକ୍ଟ। ତ ଏ ଥିଲା 50ଟି କୋଶ୍ଚିନ୍ର ଟୋଟାଲ୍ ଆନ୍ସର୍। ତ ମୁଁ ଭାବୁଛି ତୁମମାନେ ଜାଣିସାରିଥିବ ସବୁ ଆନ୍ସର୍ ଗୁଡ଼ିକୁ। ତ ଏଇ କୋଶ୍ଚିନ୍ର ଆନ୍ସର୍କୁ ନେଇକି ପ୍ରାକ୍ଟିସ୍ କର, ଯେତେ ପାରୁଛ ସେତେ ପ୍ରାକ୍ଟିସ୍ କର। ତୁମର SA 2 ପାଇଁ ନିହାତି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଗୁଡ଼ାକ ରହିଛି। ଠିକ୍ ଅଛି, ଆଉ ଯେଉଁ ତୁମର ରହିଲା ସବଜେକ୍ଟିଭ୍ ପାର୍ଟଟା, ସବଜେକ୍ଟିଭ୍ ପାର୍ଟ ତୁମମାନଙ୍କୁ ତୁମର ବହି କିମ୍ବା ନୋଟ୍ସରୁ ମିଳିଯିବ। ଏବଂ ଯଦି ତୁମେମାନେ କମେଣ୍ଟ ବକ୍ସରେ ପଚାରିବ, ଯଦି ତୁମେମାନେ କରିପାରୁନାହ 2 ନମ୍ବର କିମ୍ବା 3 ନମ୍ବର, ତାହେଲେ ମୁଁ ତୁମମାନଙ୍କ ପାଇଁ 2 ନମ୍ବର ଆଉ 3 ନମ୍ବରର ଗୋଟେ ସେପାରେଟ୍ ଭିଡ଼ିଓ ନେଇକି ଆସିବି। ତ ସେତେବେଳେ ଯାଏଁ ତୁମେମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିଥାଅ, ବେଲ୍ ଆଇକନ୍କୁ ପ୍ରେସ୍ କରିକି ନୋଟିଫିକେସନ୍ ବେଲ୍ ଅନ୍ କରିବାକୁ କେବେ ବି ଭୁଲିବନି। ଧନ୍ୟବାଦ।